ଯାହାର ନାଁ ଶୁଣିଲେ ପାଟିରୁ ଲାଳ ଗଡ଼େ, ପ୍ରାୟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆଜି ମୁଁ ଆପଣମାନଙ୍କୁ ଭେଜ୍ ମୋମୋର ରେସିପି ସେୟାର କରିବି, ତା ସାଙ୍ଗରେ ରାଗ ଚଟପଟା ଚଟଣି ବି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ତାହେଲେ ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ତ ତା ପାଇଁ ମୁଁ ଏଇଠି ବନ୍ଧାକୋବିକୁ ଧୋଇକି ଏମିତି କାଟିକି ରଖିଥିଲି, ତାକୁ ଚପର ସାହାଯ୍ୟରେ ଚପ୍ କରିବି। ଆପଣ ଗ୍ରେଟରରେ ଗ୍ରେଟ୍ ବି କରିପାରିବେ। ତ ମୁଁ ଏଇଠି ସବୁ ବନ୍ଧାକୋବିକୁ ଚପର ସାହାଯ୍ୟରେ ଚପ୍ କରି ଗୋଟେ ବାଉଲକୁ କାଢ଼ି ନେଇଛି। ମୋମୋ ଚଟଣି ବନେଇବା ପାଇଁ ମୁଁ ଏଠି 4ଟା ଟମାଟୋ, କିଛି ଶୁଖିଲା ଲଙ୍କା ଆଉ ରସୁଣର ଚୋପାକୁ ଛଡ଼େଇକି ନେଇଛି। ଟମାଟୋକୁ ଏମିତି ପଛପଟେ 4ଟା ଏମିତି କଟ୍ ଲଗେଇଦେବେ ଆଉ ବଏଲ୍ କଲେ ତା ଚୋପା ଇଜିଲି ଛାଡ଼ିଯିବ। ତ ପାଣି ଏଠି ଗରମ ହେଇଗଲାଣି, ଟମାଟୋ ଆଉ ଶୁଖିଲା ଲଙ୍କାକୁ ଦେଇ ବଏଲ୍ ହେବା ପାଇଁ ଦେବେ। ଟମାଟୋ ଆଉ ଶୁଖିଲା ଲଙ୍କା ବଏଲ୍ ହେବା ଭିତରେ ମୋମୋ ପାଇଁ ପୁର ତିଆରି କରିବା। ତ ତା ପାଇଁ କଡ଼େଇରେ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ ଅଦା ଆଉ ରସୁଣକୁ ଚୁନା ଚୁନା କାଟିକି ଦେଇ ଭାଜିବେ। ଆପଣ ଛେଚିକି ବି ଦେଇପାରିବେ। ତ ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା ଚୁନା କାଟି ଦେଇଛେ, ତାକୁ ଦେଇ ପିଆଜ ଟିକେ ନରମ ହେବା ଯାଏଁ ଭାଜିବେ। ତ ପିଆଜ ଏଠି ନରମ ହେଇଯାଇଛି। ଚପ୍ କରିକି ରଖିଥିବା ବନ୍ଧାକୋବିକୁ ଦେବି। ସେଥିରେ ଗୋଟେ ଚାମଚ ଭିନେଗାର ଦେବି ଆଉ ସବୁକୁ ଭଲସେ ଗୋଳେଇବେ। ପନିରକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲସେ ଗୋଳେଇବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ଗୋଟେ ଚାମଚ ସୋୟା ସସ୍ ଦେବି। ସୋୟା ସସ୍ ଦେଲେ ତାର ଟେଷ୍ଟ ବଢ଼ିଆ ଲାଗେ। ତ ସୋୟା ସସ୍ କୋବି ଆଉ ପନିରରେ ଭଲସେ ମିଶିଯାଇଛି ଆଉ ମୋମୋ ପାଇଁ ପୁରା ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରି କିଛି ସମୟ ଥଣ୍ଡା ହେବା ପାଇଁ ଦେବି। ମୋମୋ ମସଲା ତିଆରି କରିବା ଭିତରେ ଟମାଟୋ ଆଉ ଶୁଖିଲା ଲଙ୍କା ବଏଲ୍ ହେଇଯାଇଛି। ତ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଦେବି। ତ ମୋମୋ ପାଇଁ ମୁଁ ଏଇଠି ମଇଦା ନେଇଛି। ମଇଦାରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ଗୋଳେଇବି। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକୁଟିବେ। ଏକାଥରେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଚକୁଟିବେ। ତ ମଇଦାକୁ ମୁଁ ଏଇଠି ଭଲସେ ଚକୁଟି ଦେଇଛି। ଟମାଟୋ ଥଣ୍ଡା ହେଇଗଲାଣି, ତ ଚୋପାକୁ ଏମିତି ବାହାର କରିନେବି। ତ ଗ୍ରାଇଣ୍ଡର ଜାର୍ରେ ଟମାଟୋ, ଶୁଖିଲା ଲଙ୍କା ଆଉ ରସୁଣକୁ ଦେଇ ଗ୍ରାଇଣ୍ଡିଙ୍ଗ କରିବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ମୁଁ ଏଇଠି ଭଲସେ ବାଟି ଦେଇଛି। ଛୋଟ ଗୁଳା ନେଇ ତାକୁ ଏମିତି ଗୋଲ କରି ଉପରେ କିଛି ମଇଦା ଗୁଣ୍ଡ ଦେଇ ତାକୁ ପୁରା ପତଳା ବେଲିବେ। ଆଉ ପତଳା ବେଲିଲେ ହିଁ ମୋମୋର ଟେଷ୍ଟ ଭଲ ଲାଗେ। କିଛି ପୁର ଦେଇ ତାକୁ ଏମିତି ଫୋଲ୍ଡ କରିବେ। ଆପଣ ଆପଣଙ୍କ ମନପସନ୍ଦର ସେପ୍ ଦେଇପାରିବେ। ତ ମୁଁ ଏଇଠି ସବୁ ମୋମୋ ତିଆରି କରିନେଇଛି। ମୋମୋକୁ ଷ୍ଟିମ୍ କରିବା ପାଇଁ କଡ଼େଇରେ ପାଣି ଗରମ ହେବା ପାଇଁ ରଖିଛି। ତାପରେ ମୋମୋ ଷ୍ଟିମରକୁ ଦେବି। ଉପରେ ମୁଁ ତେଲ ଲଗେଇ ଦେଇଛି। ଆଉ ଏବେ ମୋମୋକୁ ଦେବି। ଆଉ କଭର୍ କରିକି 5ରୁ 6 ମିନିଟ୍ ଷ୍ଟିମ୍ ହେବା ପାଇଁ ଦେବି। ତ ତା ଭିତରେ ମୋମୋ ଚଟଣି ତିଆରି କରିବା। ତ କଡ଼େଇରେ ତେଲ ଦେଇ ଗରମ ହେବା ପାଇଁ ରଖିଛି। ଚୁନା ଚୁନା କଟା ରସୁଣ ଦେଇ ଭାଜିବି।
ରସୁଣ ଟିକେ ଭାଜି ହେଲା ପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚଟଣିକୁ ଦେବି। ସେଥିରେ ଟମାଟୋ ସସ୍ ଦେବି, ଚଟପଟା ଟେଷ୍ଟ ଭଲ ଲାଗିବ। ହାଫ୍ ଚାମଚରୁ କମ୍ ହେବ ସୋୟା ସସ୍ ଦେଇ ଗୋଳେଇବେ। ଏମିତି 1ରୁ 2 ମିନିଟ୍ କଣ୍ଟିନ୍ୟୁ ଗୋଳେଇବେ। ତ ଏଇଠି ମୋମୋ ଚଟଣି ପୁରାପୁରି ରେଡ଼ି ହେଇଯାଇଛି ଆଉ ମୋମୋ ବି ଷ୍ଟିମ୍ ହେଇଯାଇଛି। କିଛି ସମୟ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ମୋମୋ ଏଠି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏଇ ମୋମୋକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.